ଚୟନ କରାଯାଇଛି ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ଭଗବାନ ରାମଙ୍କ ପ୍ରତିମା। କର୍ଣ୍ଣାଟକ ମହୀଶୂରର ପ୍ରସିଦ୍ଧ ମୂର୍ତ୍ତିକାରିଗର ଅରୁଣ ଯୋଗୀରାଜଙ୍କ ମୂର୍ତ୍ତିରେ ଲାଗିଲା ମୋହର। ଏବେ ସାରା ବିଶ୍ୱ ଦେଖିବ ଅରୁଣଙ୍କ କଳା କାରିଗରୀ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡ଼ିଆ ଏକ୍ସରେ ଏ ନେଇ ସୂଚନା ଦେଇଛନ୍ତି। ଆମ ଦେଶର ପ୍ରସିଦ୍ଧ ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ପ୍ରଭୁ ରାମଙ୍କ ପ୍ରତିମା ସ୍ଥାପିତ ହେବ ଅଯୋଧ୍ୟାରେ। ତାଙ୍କ ମୂର୍ତ୍ତିରେ ରାମ ଓ ହନୁମାନଙ୍କର ଅବିସ୍ମରଣୀୟ ସମ୍ପର୍କକୁ ଦେଖିବାକୁ ମିଳିଛି। ତେବେ କିଏ ଏହି ଅରୁଣ ଯୋଗୀରାଜ, ଯାହାଙ୍କ ହାତରୁ ନିର୍ମିତ ମୂର୍ତ୍ତି ପ୍ରତିଷ୍ଠା ହେବ ଅଯୋଧ୍ୟାରେ? କର୍ପୋରେଟରୁ ବାହାରି ଆପଣେଇଛନ୍ତି ନିଜର କୌଳିକ ବୃତ୍ତିକୁ। 37 ବର୍ଷୀୟ ଅରୁଣ ଯୋଗୀରାଜ କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପୀ ଯୋଗୀରାଜଙ୍କ ପୁଅ। ଏମବିଏ କରି କିଛିଦିନ ଏକ କର୍ପୋରେଟ କ୍ଷେତ୍ରରେ କାମ କରିଥିଲେ, କିନ୍ତୁ ରୁଚି ଥିଲା କାରିଗରୀରେ, ଯାହା 2008ରେ ତାଙ୍କୁ ଏହି କ୍ଷେତ୍ରକୁ ଫେରାଇ ଆଣିଥିଲା। ଅଳ୍ପ ବୟସରେ ନିଜର ଅନ୍ତର୍ନିହିତ ଉତ୍ସାହକୁ ନେଇ ଅନେକ ମୂର୍ତ୍ତି ନିର୍ମାଣ କରି ସାରା ଦେଶରେ ସ୍ୱୀକୃତି ଲାଭ କରିଥିଲେ। ସେ ସୁଭାଷ ବୋଷଙ୍କ 30 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ତିଆରି କରିଥିଲେ, ଯାହା ଇଣ୍ଡିଆ ଗେଟ୍ ପାଖରେ ଥିବା ଅମର ଯବାନ ଜ୍ୟୋତି ପଛରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ସେତେବେଳେ ସେ ଶିଳ୍ପୀ ଅରୁଣ ଯୋଗୀରାଜଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ଅରୁଣ ଯୋଗୀରାଜ କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ 12 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ତିଆରି କରିଥିଲେ। ତେବେ ଅଯୋଧ୍ୟାରେ ରାମ ମନ୍ଦିର କାର୍ଯ୍ୟକ୍ରମ ପାଇଁ ଜାନୁଆରୀ 16ରୁ 7 ଦିନ ଧରି ଚାଲିବ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଦେଶର ମାନ୍ୟଧନ୍ୟ ବ୍ୟକ୍ତିଙ୍କ ସମେତ 6000ରୁ ଅଧିକ ଲୋକ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ, ଯାହାର ଦୃଶ୍ୟ ଦେଖିବ ସାରା ବିଶ୍ୱ। Bureau report, the Quiver.